ହ୍ୟାଲୋ ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଷଷ୍ଠ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଜି 17 ତାରିଖରେ ଏ ଭାଷା ଶିକ୍ଷା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି। ପିଲାମାନେ, ଆଜି କାର୍ଯ୍ୟଫର୍ଦ୍ଦ 9ରେ କ'ଣ ଅଛି ଦେଖିବା। କାର୍ଯ୍ୟଫର୍ଦ୍ଦ 9ରେ ଏକ କବିତା ଅଛି। ସେଇ କବିତାକୁ ଆମେ ଆବୃତ୍ତି କରିବା ଆଉ ଏଇ କବିତାରେ ଥିବା ସମସ୍ତ ପ୍ରଶ୍ନକୁ ଆମେ ଉତ୍ତର ଲେଖିବା ପାଇଁ ଚେଷ୍ଟା କରିବା। ତେବେ ଆସ, ପ୍ରଥମେ କବିତାଟିକୁ ମୁଁ ଆବୃତ୍ତି କରିବି ଆଉ ତୁମେ ମୋ ସହିତ ଆବୃତ୍ତି କରିବା ପାଇଁ ଚେଷ୍ଟା କରିବ। ମନ କଥା ବୁଝି ଥଟ୍ଟା ମଜା କରି ମନକୁ ଦିଏ ମଜାଇ, ବିପଦ ଆପଦେ ପାଶେ ଠିଆ ହୁଏ ଭଲ ସାଙ୍ଗ ସିନା ସେହି। ମନ କଥା ବୁଝି ଥଟ୍ଟା ମଜା କରି ମନକୁ ଦିଏ ମଜାଇ, ବିପଦ ଆପଦେ ପାଶେ ଠିଆ ହୁଏ ଭଲ ସାଙ୍ଗ ସିନା ସେହି। ଅପେକ୍ଷା କରଇ ସ୍କୁଲ ଯିବା ପାଇଁ ହେଲେ ବି ଯେତେ ଉଛୁର, ଯିଏ ଯେତେ ଗାଳି ଦେଲେ ପଛେ ଦେଉ ନଥାଏ ତାର ଖାତର। ଭଲ ସାଙ୍ଗ ସିନା ସେହି, ଭଲ ସାଙ୍ଗ ସିନା ସେହି। ମୁଁ ତ ଗାଇ ସାରିଲି। ଏବେ ତୁମେ ଜାଣିଛ ଏଇ କବିତାଟି କାହା ବିଷୟରେ ଆମେ ଆଜି କଥା ହେଇଛେ। ମୁଁ ଭାବୁଛି ତୁମେ ସମସ୍ତେ ଜାଣିବ। ଏଇ କବିତାଟିର ପ୍ରସଙ୍ଗ ହେଉଛି ଭଲ ସାଙ୍ଗ। ପିଲାମାନେ, ଆମ ସମସ୍ତଙ୍କର ସାଙ୍ଗ ଅଛନ୍ତି ନା? ତୁମର ସାଙ୍ଗ ଅଛନ୍ତି, ମୋର ବି ସାଙ୍ଗ ଅଛନ୍ତି, ଏମିତିକି ତୁମ ବାପା ମାଆଙ୍କର ମଧ୍ୟ ସାଙ୍ଗମାନେ ରହିଛନ୍ତି। ପିଲାମାନେ, ସାଙ୍ଗ କ'ଣ କରେ ଆମେ କବିତାରେ ପଢ଼ିଛି। ସାଙ୍ଗଟିଏ ଆମର ମନ କଥାକୁ ବୁଝିପାରେ। ଯେତେବେଳେ ଆମ ମନ ଦୁଃଖ ଥାଏ, ସେ ବହୁ ପ୍ରକାର ଥଟ୍ଟା ମଜା କରି ଆମ ମନକୁ ସେ ଖୁସି କରେ। ଯେତେବେଳେ ଆମେ ବିପଦରେ ପଡ଼ୁ, ସେତେବେଳେ ଆମ ଭଲ ସାଙ୍ଗ ଯିଏ, ସେ ଆମ ପାଖରେ ସଦା ସର୍ବଦା ଠିଆ ହୁଏ, ଆମକୁ ସାହାଯ୍ୟ କରେ, ସାନ୍ତ୍ୱନା ଦେଇଥାଏ ଆଉ ବିଭିନ୍ନ ଭାବରେ ସେ ଆମର ଉପକାରରେ ଆସେ। ଯେତେବେଳେ ଆମେ ସ୍କୁଲ ଯାଉ, ସେତେବେଳେ ସିଏ ଆମକୁ ଅପେକ୍ଷା କରିଥାଏ। ଯେତେ ଡେରି ହେଇଯାଉ ପଛେ, ଉଛୁର ଅର୍ଥାତ୍ ବିଳମ୍ବ, ଯେତେ ବିଳମ୍ବ ହେଉଥିଲେ ବି ସେ କେବେ ହେଲେ ଆମକୁ ଏକା ଛାଡ଼ି ସ୍କୁଲ ଯାଏ ନାହିଁ, ବରଂ ଆମକୁ ନେଇ ସେ ସାଙ୍ଗରେ ଯାଇଥାଏ। ଆଉ ସେଥିପାଇଁ ସେ ଯେତେ ଗାଳି ଶୁଣୁ ପଛେ, ତାକୁ କେହି ବି ଗାଳି ଦିଅନ୍ତି, ସେ ସବୁକୁ ତାର ଖାତର ନଥାଏ, ବରଂ ସାଙ୍ଗଟିଏ ତାର ସାଙ୍ଗ ପାଇଁ ଅପେକ୍ଷା କରି ଦୁହେଁ ମିଶି ସେମାନେ ସ୍କୁଲକୁ ଯାଇଥାନ୍ତି। ଆଜି ଏଇ ଭଲ ସାଙ୍ଗ କବିତାରେ ପିଲାମାନେ ଆମେ ସାଙ୍ଗର ମହତ୍ତ୍ୱ ଆମ ଜୀବନରେ ଜାଣିପାରିଛୁ। ପ୍ରକୃତରେ ସାଙ୍ଗ ବିନା ଆମେ କେବେ ହେଲେ ଚଳି ନପାରୁ। ତେଣୁ ଏଇ କବିତାରେ ଥିବା ପ୍ରଶ୍ନକୁ ଆସ ବର୍ତ୍ତମାନ କରିବା। 1 ନମ୍ବରରେ ପିଲାମାନେ, ଆସ କଥା ହେବା ଆଉ ଲେଖିବା। ତୁମେ ଆଗରୁ ଅନେକ ଥର ପ୍ରଶ୍ନ ଉତ୍ତର ସବୁ କରିସାରିଲଣି, ତେଣୁ ଏସବୁ ତୁମକୁ କିଛି କଷ୍ଟ ନୁହେଁ। ତେଣୁ ତୁମେ ଏଇ ପ୍ରଶ୍ନକୁ ଦେଖି କବିତାରେ ଖୋଜିବ ଆଉ ଏଇ ଶୂନ୍ୟ ସ୍ଥାନକୁ ତୁମେ ପୂରଣ କରିବ। କ, ଖ, ଗ, ଘ ଚାରୋଟି ପ୍ରଶ୍ନ ଅଛି ପିଲାମାନେ, ତାକୁ ତୁମେ ସମସ୍ତେ ନିଜ ଖାତାରେ ଲେଖିବ। ତାପରେ ଆସ ଆମେ 2 ନମ୍ବରକୁ ଯିବା। 2 ନମ୍ବରରେ ପିଲାମାନେ ଦେଇଛି ଦେଖ, ପାଦ ପୂରଣ କରିବା। ତୁମେ ଆଗରୁ ମଧ୍ୟ କବିତାରେ ପାଦ ପୂରଣ କରିଛ, ଅର୍ଥାତ୍ କିଛି ଶୂନ୍ୟ ଥିବା ଅଂଶକୁ ଆମେ ନିଜେ କବିତାରୁ ଖୋଜି ପୂର୍ଣ୍ଣ କରୁ। ଯେମିତି ଦେଖ, ବିପଦ ଆପଦେ ପାଶେ ଠିଆ ହୁଏ, ତାର ତଳ ଲାଇନଟି ସମ୍ପୂର୍ଣ୍ଣ ଛଡ଼ାଯାଇଛି, ସେଇ ସ୍ଥାନଟିକୁ ତୁମେ ନିଜେ ପୂର୍ଣ୍ଣ କରିବ। ଖରେ ସେମିତି ତଳ ଲାଇନ୍ ଅଛି, ଉପର ଲାଇନ୍ ଖାଲି ଅଛି, ତେଣୁ ଆମେ ସେଇଟାକୁ ମଧ୍ୟ ଖୋଜିକିନା ଏଇ ସ୍ଥାନରେ ଲେଖିବା। ତେବେ 3 ନମ୍ବର ଦେଖିବା ପିଲାମାନେ, ଥଟ୍ଟା ମଜା ପରି କେତୋଟି ଯୋଡ଼ି ଶବ୍ଦ ଲେଖ। ଆଗରୁ ମଧ୍ୟ ତୁମେ ପଢ଼ିଛ, ଯୋଡ଼ି ଶବ୍ଦର ଅର୍ଥ ଯୁଗ୍ମ ଶବ୍ଦ, ଯାହାକି ଆମେ ଚତୁର୍ଥ ଶ୍ରେଣୀରୁ ଏପର୍ଯ୍ୟନ୍ତ ଆମେ କରି ଜାଣୁଛୁ। ଥଟ୍ଟା ମଜା ପରି କେତୋଟି ଯୁଗ୍ମ ଶବ୍ଦର ମୁଁ ଉଦାହରଣ ଦେଉଛି ପିଲାମାନେ ଦେଖ, ବିପଦ ଆପଦ, ହସ ଖୁସି। କିନ୍ତୁ ମୁଁ ଜାଣୁଛି ଯଦି ଆମେ ଯୁଗ୍ମ ଶବ୍ଦ ବିଷୟରେ କିଛି ନ ଜାଣିବା, ତେବେ କାହିଁକି ଥଟ୍ଟା ମଜା ପରି ବିପଦ ଆପଦ ହେଲା ନାହିଁ? ଏଠି ତ ଆମେ ଭଲ ମନ୍ଦ ବି ଲେଖିପାରିବା, ଏଠି ତ ଆମେ ବହିପତ୍ର ବି ଲେଖିପାରିବା। କିନ୍ତୁ ପିଲାମାନେ, ଏସବୁକୁ ଆମକୁ ଜାଣିବାର ଆବଶ୍ୟକତା ଅଛି। ତେଣୁ ଆସ ଆମେ ଯୁଗ୍ମ ଶବ୍ଦ ବିଷୟରେ କିଛି ଜାଣିବା। ଦେଖ ପିଲାମାନେ, ଯୁଗ୍ମ ଶବ୍ଦକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଅର୍ଥାତ୍ ଯୁଗ୍ମ ଶବ୍ଦ ତିନି ପ୍ରକାର ଅଛି। ଯେମିତି ପ୍ରଥମଟି ହେଲା ସମାନ ଅର୍ଥ ବିଶିଷ୍ଟ ଶବ୍ଦ, ଦ୍ୱିତୀୟଟି ହେଲା ବିପରୀତ ଅର୍ଥ ବିଶିଷ୍ଟ ଶବ୍ଦ, ତୃତୀୟଟି ହେଲା କୌଣସି ଅର୍ଥ ନଥିବା ଶବ୍ଦ। ଏଇ ତିନି ପ୍ରକାରକୁ ଆସ ଆମେ ସମ୍ପୂର୍ଣ୍ଣ ଭାବରେ ବୁଝିବା। ଯେମିତି ପ୍ରଥମ ଯୋଡ଼ି ଶବ୍ଦଟି ହେଉଛି ସମାନ ଅର୍ଥ ବିଶିଷ୍ଟ ଶବ୍ଦ। ଯେମିତି ପିଲାମାନେ ଦେଖ, ଥଟ୍ଟା ଯାହା ମଜା ମଧ୍ୟ ସେଇଆ, ହସ ଯାହା ଖୁସି ମଧ୍ୟ ସେଇଆ। କିନ୍ତୁ ଆମେ କହିଲା ବେଳେ ପିଲାମାନେ ତୁମେ କେତେ ହସ ଖୁସି କରୁଛ, ପିଲାମାନେ ତୁମେ କେତେ ଥଟ୍ଟା ମଜା କରୁଛ ବୋଲି ଆମେ ସାଧାରଣତଃ ଆମର ଦୈନନ୍ଦିନ ଜୀବନରେ ଏସବୁ ଯୁଗ୍ମ ଶବ୍ଦକୁ ଆମେ ବ୍ୟବହାର କରି କଥାବାର୍ତ୍ତା କରିଥାଉ। ତେଣୁ ପିଲାମାନେ, ଆମେ ଜାଣି ରଖିବା ଯେ ଯେଉଁ ଶବ୍ଦଟିର ଦୁଇଟି ଶବ୍ଦ ସମାନ ଅର୍ଥ ବିଶିଷ୍ଟ ଥିବ, ସେଟାକୁ ଆମେ ସମାନ ଅର୍ଥ ବିଶିଷ୍ଟ ଯୁଗ୍ମ ଶବ୍ଦ ବୋଲି କହିଥାଉ। 2 ନମ୍ବରରେ ଦେଖିବା ବିପରୀତ ଅର୍ଥ ବିଶିଷ୍ଟ ଶବ୍ଦ। ଯେମିତି ଭଲର ବିପରୀତ ହେଲା ମନ୍ଦ, କିନ୍ତୁ ଆମେ କଥା କହିଲା ବେଳେ ଭଲ ମନ୍ଦ କେମିତି, ତୁମର ଭଲ ମନ୍ଦ ଟିକେ କହିଲ ଦେଖି, ତ ସେଇ ଭଲ ମନ୍ଦ ଯେତେବେଳେ ଆମେ ଯୁଗ୍ମ ଶବ୍ଦଟି ବ୍ୟବହାର କରୁ, ଆମେ ଜାଣିପାରିବା ଯେ ତାହା ବିପରୀତ ଅର୍ଥକୁ ବୁଝାଉଛି। ଠିକ୍ ସେମିତି କିଣା ବିକା। ଦେଖ, କିଣାର ସମ୍ପୂର୍ଣ୍ଣ ବିପରୀତ ହେଲା ବିକା। କିଣିବା ଆଉ ବିକିବା ସମ୍ପୂର୍ଣ୍ଣ ଅଲଗା ବିଷୟ, କିନ୍ତୁ ଆମେ ଯୁଗ୍ମ ଶବ୍ଦ ହିସାବରେ ତାକୁ ମଧ୍ୟ କିଣା ବିକା ଭାବରେ ବ୍ୟବହାର କରିଥାଉ। ହସ କାନ୍ଦ, ହସର ବିପରୀତ ହେଲା କାନ୍ଦ, ତେଣୁ ହସ କାନ୍ଦ ଗୋଟିଏ ବିପରୀତ ଅର୍ଥ ବିଶିଷ୍ଟ ଯୁଗ୍ମ ଶବ୍ଦ ବୋଲି ଜାଣି ରଖ। ତୃତୀୟଟି ହେଉଛି କୌଣସି ଅର୍ଥ ନଥିବା ଶବ୍ଦ। ଯେମିତି ଦେଖ ପିଲାମାନେ, ମା କୁହନ୍ତି ଗଲ ଲୁଗାପଟା ଗୁଡ଼ିକ ଉଠେଇ ଆଣିବ। ତୁମେ ସେତେବେଳେ ଭାବିବ ଲୁଗା ଆଉ ପଟା, ମା କାହିଁକି ଲୁଗାପଟା କହିଲେ? ଲୁଗା ସହିତ ପଟାର କିଛି ସମ୍ପର୍କ ନାହିଁ, କିନ୍ତୁ ଆମେ ଦୈନନ୍ଦିନ ଜୀବନରେ ସେସବୁକୁ ଆମେ ବ୍ୟବହାର କରିଥାଉ। ଯେମିତି ସେଟାକୁ କୁହାଯାଏ କୌଣସି ଅର୍ଥ ନଥିବା ଯୁଗ୍ମ ଶବ୍ଦ, ଯେମିତି ଲୁଗାପଟା, ବାସନ କୁସନ, ବହିପତ୍ର। ମୁଁ କହିଦେବି ପିଲାମାନେ, ତୁମର ବହିପତ୍ର ତୁମେ ସଜାଇ ରଖ। ବହି ସହିତ ପତ୍ରର ତ କିଛି ସମ୍ପର୍କ ନାହିଁ, କିନ୍ତୁ ଆମେ ଯୁଗ୍ମ ଶବ୍ଦ ହିସାବରେ ତାକୁ ମଧ୍ୟ ବ୍ୟବହାର କରିଥାଉ। ବହିପତ୍ର, ବାସନ କୁସନ, ଲୁଗାପଟା ମନେ ରଖିଥାଉ, ଏଗୁଡ଼ିକ ହେଉଛି କୌଣସି ଅର୍ଥ ନଥିବା ଯୁଗ୍ମ ଶବ୍ଦ। ତେବେ ଆମେ ଯୁଗ୍ମ ଶବ୍ଦକୁ ତିନି ଭାଗରେ ବିଭକ୍ତ କରିଛୁ। ଗୋଟିଏ ହେଲା ସମାନ ଅର୍ଥ ବିଶିଷ୍ଟ ଶବ୍ଦ, ଗୋଟିଏ ହେଲା ବିପରୀତ ଅର୍ଥ ବିଶିଷ୍ଟ ଶବ୍ଦ, ଆଉ ଶେଷଟି ହେଲା କୌଣସି ଅର୍ଥ ନଥିବା ଶବ୍ଦ। ମୁଁ ଆଶା କରୁଛି ତୁମେ ଆଜି ଯୁଗ୍ମ ଶବ୍ଦ ବିଷୟରେ ସମ୍ପୂର୍ଣ୍ଣ ଧାରଣା ପାଇଯାଇଛ। ଆଗକୁ ମଧ୍ୟ ଏହା ତୁମକୁ ବୁଝିବାରେ କିଛି କଷ୍ଟ ହେବ ନାହିଁ। ତେବେ ଆସ ଆମେ ଚତୁର୍ଥ ନମ୍ବର କରିବା। ତୁମ ସାଙ୍ଗ ବିଷୟରେ 5 ଧାଡ଼ି ଲେଖ। ଆଗରୁ ମଧ୍ୟ ପିଲାମାନେ ତୁମେ ସାଙ୍ଗ ବିଷୟରେ ରଚନା ଲେଖିଛ, ତେଣୁ ଏହା ମଧ୍ୟ ତୁମେ ଲେଖିପାରିବ। ଏହା ତୁମର ଏକ ବ୍ୟକ୍ତିଗତ ବିଷୟ। ପିଲାମାନେ, ତୁମର ସାଙ୍ଗ କିଏ, ତାର ନାମ କ'ଣ, ସେ କେଉଁଠି ରହେ, ତୁମେ ଦୁଇ ଜଣଙ୍କର ସମ୍ପର୍କ କିପରି, ତୁମେ ତାଙ୍କ ଘରକୁ ଯାଅ କି ନାହିଁ, ତୁମେ ଦୁହେଁ ଦୁହିଁଙ୍କୁ କେତେ ସାହାଯ୍ୟ କର, ଏ ସମସ୍ତ ବିଷୟକୁ ତୁମେ 5ଟି ଧାଡ଼ିରେ, ଚାହିଁଲେ ତୁମେ ବେଶୀ ମଧ୍ୟ ଲେଖିପାରିବ। ମୁଁ ଆଶା କରୁଛି ଏଇ ସମସ୍ତ ପ୍ରଶ୍ନର ଉତ୍ତର ତୁମେ ଲେଖିବ ଆଉ ତୁମର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖେଇବ। ଆଜି ପାଇଁ ଏତିକିରେ ରହୁଛି। ଆସନ୍ତାକାଲି ପୁଣି ଥରେ ଗୋଟେ ନୂଆ ଅଧ୍ୟାୟ ସହିତ ତୁମ ସହିତ ମୋର ସାକ୍ଷାତ ହେବ। ସେତେବେଳେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।